ଦଳ ମାତ୍ର 12 ବର୍ଷର ଦଳ, ଦୁଇଥର 60ରୁ ଅର୍ଦ୍ଧ ସିଟ୍ ପାଇକି ଜିତିଛି। ତେଣୁ ଆମ ପାଇଁ ପାସ୍ ମାର୍କ ସଦାବେଳେ 60 50 ରଖାହେଉଛି। ଆମେ ଏଥର 35ଟା 36ଟା ସିଟ୍ ପାଇକି ଜିତିଥିଲେ ଜିତିଥାନ୍ତୁ, 22ଟା ପାଇଲୁ। କେତେଥର ଲଗାତାର ତ କ'ଣ ଆମେ ଆଉ ଆଶା କରିବୁ ସଦାବେଳେ ଆପ୍ ଜିତୁଥିବ? କିନ୍ତୁ ଏଥର ହାରିବାର ବଡ଼ କାରଣ ହେଲା, ଯେଉଁ ସବୁ ସରକାରରେ ତାଙ୍କ କର୍ମଚାରୀ ସରକାର ଅଧୀନରେ ରହନ୍ତି, ଦିଲ୍ଲୀରେ ତାହା ନାହିଁ। ଦିଲ୍ଲୀରେ ସରକାର ଅରବିନ୍ଦ କେଜରିୱାଲଙ୍କର, କିନ୍ତୁ କର୍ମଚାରୀ ହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ ବିରୋଧୀ ଦଳ ହାତରେ। ଏ ନେଇକି ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା। 8 ବର୍ଷ ସୁପ୍ରିମକୋର୍ଟ ଆକୁ ବିଚାର କଲା ପରେ କହିଥିଲେ, ନା ନାଇଁ, ସବୁ ସରକାରୀ କର୍ମଚାରୀ ରାଜ୍ୟ ସରକାରଙ୍କ ଅଣ୍ଡରରେ ରହିବେ। 10 ଦିନ ଯାଇଛି କି ନାହିଁ, ପାର୍ଲାମେଣ୍ଟରେ ନିୟମ ପାସ୍ କରି ଏମାନେ ସେଇଟା ଚେଞ୍ଜ କରିଦେଲେ। ପୁଣି ସବୁ କର୍ମଚାରୀକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ନେଇ ଆସିଲେ ଏବଂ ଯେଉଁ ନୂଆ ଉପରାଜ୍ୟପାଳ ଆଣିଲେ, ସେମାନେ ବ୍ୟୁରୋକ୍ରାସିକି ନିଜ ହାତକୁ ନେଇ ଆସି ରାଜ୍ୟ ସରକାରକୁ ସବୁ ପ୍ରକାର ହଇରାଣ କଲେ। ରାଜ୍ୟ ମନ୍ତ୍ରୀ ଅର୍ଡ଼ର ଦେବେ ଟଙ୍କା ଛାଡ଼, କିନ୍ତୁ ବ୍ୟୁରୋକ୍ରାଟ ତାକୁ ରୋକିବ। କୌଣସି କାମ କରେଇ ଦେଲେନି। ଯେତେ ହସ୍ପିଟାଲ ତିଆରି ହେଉଥିଲା, ପ୍ରାୟ 10,000 ବେଡ଼୍ ରେଡ଼ି ଥିଲା, ଇଲେକ୍ସନ୍ ପୂର୍ବରୁ ଉଦ୍ଘାଟନ ହେଇଥାନ୍ତା, କିନ୍ତୁ ତାକୁ ଜାଣିଶୁଣି ଲେଟ୍ କରି ଦିଆଗଲା। ଦେଖନ୍ତୁ, ମୁଁ କାହିଁ ଏକଥା କହୁଛି। ଆମ୍ ଆଦମୀ ପାର୍ଟି ସଦାବେଳେ ଗଭର୍ଣ୍ଣାନ୍ସ ଇସ୍ୟୁରେ ଜିତେ। ହିନ୍ଦୁ ମୁସଲମାନ ନାହିଁ, ଜାତ ପାତ ନାହିଁ, ସେଥିରେ ଜିତେ। ଯଦି ସେ ଗଭର୍ଣ୍ଣାନ୍ସ ନ ରହିଲା, ଗତ 3 ବର୍ଷ ହେଲା ଗୋଟେ ଲେଙ୍ଗଡ଼ା ସରକାର ଚାଲିଲା, ଲୋକମାନେ କହିଲେ ତାହେଲେ କାହିଁକି ତାହେଲେ ଭୋଟ ଦେବୁ? ଏକ ପ୍ରକାର ବିଜେପି ଦିଲ୍ଲୀ ଲୋକଙ୍କ କାନମୂଳାରେ ବନ୍ଧୁକ ରଖିକି କହିଲା, ଆମକୁ ଭୋଟ ଦିଅ, ନଚେତ ଆସନ୍ତା 5 ବର୍ଷ ବି କାମ କରେଇ ଦେବୁନି। ସେଥିରେ ସେମାନେ ବିରକ୍ତ ହେଇକି ଭୋଟ ଦେଲେ। ଏବଂ ଯେଉଁଭଳି ଭାବରେ ନିର୍ବାଚନ କମିଶନର ବ୍ୟବହାର, ବ୍ୟାପକ ସଂଖ୍ୟାରେ ଭୋଟ ଆଡ଼୍ ହେଇଛି, ଡିଲିଟ୍ ହେଇଛି। ମୁଁ ଆପଣଙ୍କୁ ଗୋଟିଏ ମୋଟାମୋଟି ଫିଗର ଦେଉଛି। 2020 ଦିଲ୍ଲୀ ବିଧାନସଭା ଆଉ 2024 ଦିଲ୍ଲୀ ଲୋକସଭା ଇଲେକ୍ସନ୍ ଭିତରେ ଦିଲ୍ଲୀରେ ଭୋଟର ସଂଖ୍ୟା ବଢ଼ିଛି 4 ଲକ୍ଷ। କିନ୍ତୁ ଲୋକସଭା ଇଲେକ୍ସନ୍ ଆଉ ଇଏ ଫେବୃଆରୀ ବିଧାନସଭା ଇଲେକ୍ସନ୍ ଭିତରେ ଭୋଟର ସଂଖ୍ୟା ବଢ଼ିଛି 4 ଲକ୍ଷ। 7 ମାସରେ 4 ଲକ୍ଷ ଭୋଟ ବଢ଼ିଗଲା, 5 ମାସରେ। ଯେଉଁଟା 5 ବର୍ଷର ବଢ଼ିଥିଲା, ସେଇଟା ତ 5 ମାସରେ ବଢ଼ିଗଲା। ଏ ନେଇକି ନିର୍ବାଚନ କମିଶନର କୌଣସି ଆକ୍ସନ୍ ନେଲାନି, ଆମେ ହାରିଲୁ। ତେଣୁ କିଛି ଚିନ୍ତା ନାହିଁ, ସେଠି ଡବଲ ଇଞ୍ଜିନ୍ ସରକାର ଚାଲିବ। ସରକାର ଆସୁଣୁ ନ ଆସୁଣୁ, ମୁଖ୍ୟମନ୍ତ୍ରୀ ଶପଥ ନ ନେଉଣୁ, ଦିଲ୍ଲୀ ନେତାମାନେ କହିଲେଣି ବିଜେପିର 27 ବର୍ଷ ହେଲା ଯେଉଁ ପ୍ରକାର ଖରାପ ହେଇଛି, ତାକୁ ଆମକୁ ସ୍ଥିତିକୁ ସଜାଡ଼ିବାକୁ ସମୟ ଲାଗିବ। ଯେଉଁଟା ଓଡ଼ିଶାରେ ହେଉଛି। ଓଡ଼ିଶାରେ କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବେ, କ'ଣ ହେଲା? ବିଧାନସଭାର ଉପମୁଖ୍ୟମନ୍ତ୍ରୀ କହିଲେ ଭୁଲିଯାଅ, ବିଜୁଳି ବଞ୍ଚେଇବା ଶିଖ। ଦିଲ୍ଲୀରେ ସେମିତି ହେଇଛି। ବର୍ତ୍ତମାନ ଯାହା ନ କରୁ ନ କରୁ, ମିଡ଼ିଆ ତାକୁ ପ୍ଲେ କରିବ। ମିଡ଼ିଆର ଗୋଟେ ସେକ୍ସନ୍ ଯେ ଉନ୍ନତି ହେଉଛି, ଡେଭଲପ୍ ହେଉଛି, ଡେଭଲପ୍ ହେଉଛି, ହଲ୍ଲା କରିବ। ଆପଣ ଗୋଟେ ଉଦାହରଣ ଦେଖୁନାହାନ୍ତି, ବିକାଶ ଦର କମି କମି ଯାଉଛି, ତାଙ୍କରି ସରକାର କହୁଛନ୍ତି, ତଥାପି ସେମାନେ କହିବା ବନ୍ଦ କରୁଛନ୍ତି ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ହେବ। ତାଙ୍କୁ କେହି କିଛି ପ୍ରଶ୍ନ କରୁନାହାନ୍ତି, ସେମାନେ ଆପଣମାନଙ୍କ ପ୍ରଶ୍ନ ନେଉନାହାନ୍ତି। ନହେଲେ କଂଗ୍ରେସ ଆମର ବିରୋଧୀ ଦଳ, କଂଗ୍ରେସ ଆମ ବିରୁଦ୍ଧରେ ମଦ ବିଷୟରେ ଅଭିଯୋଗ କରିବା ସ୍ୱାଭାବିକ। ସେ କାହିଁକି ଆମ ଉପରେ, ସେ ଆମ ବିରୋଧୀ ଦଳ। କିନ୍ତୁ ମଦ ଦୁର୍ନୀତି, ଯେଉଁ କଥିତ ମଦ ଦୁର୍ନୀତିରେ ଯେଉଁ କହୁଛନ୍ତି ଯେ ତୁମକୁ ବେଲ୍ ମିଳିଲା, ତୁମ ଚାର୍ଜେସରୁ ମୁକ୍ତ ହେଇନ, ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ଫାଇଲ୍ ସରିନାହିଁ। ଏ ଘଟଣା 3 ବର୍ଷ ହେଇଗଲା। ସେମାନେ ଏତେ ସିଓର ସଟ୍ ଦୁର୍ନୀତି ଯେ ସେଠି ଦୁର୍ନୀତି ହେଇଛି, ଚାର୍ଜସିଟ୍ ଫାଇଲ୍ ସରିନି କୋର୍ଟରେ, ଖାଲି ଚାର୍ଜେସ୍ ବୁଲୁଛି ଟିଭି ମିଡ଼ିଆରେ, ପ୍ରମାଣ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଯେହେତୁ ମିଡ଼ିଆର ଗୋଟେ ବଡ଼ ସେକ୍ସନ୍ ତାଙ୍କ ହାତରେ ଅଛି, ଆପଣମାନେ ଭବିଷ୍ୟତ ପାଇଁ ମିଡ଼ିଆ ପାଇଁ ଗୋଟେ ଅଲ୍ଟରନେଟିଭ୍ ମିଡ଼ିଆ କରୁଛନ୍ତି, ଗୋଟେ ଆଶା ସଠିକ୍ ନ୍ୟୁଜ୍ ପହଞ୍ଚିବ। ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି, ମୋ ଭଳି ଲୋକ ପାଖରେ ପହଞ୍ଚୁଛନ୍ତି।
ସେଥିରୁ ଆଶା କରାଯାଏ। ନଚେତ ଏଇ ଯେଉଁ ଡବା ମିଡ଼ିଆ ମାନେ ଗୋଟିଏ ପାର୍ଟିର ଜୟଗାନ କରି ଚାଲିଛନ୍ତି। ତ୍ରୁଟି ଦଳଗତ ଭାବରେ ନୁହେଁ, ତ୍ରୁଟି ରହିଛି ଆମକୁ ସେମାନେ କାମ କରେଇ ଦେଲେନି। ଗତ 5 ବର୍ଷରେ ଆମେ କିଛି କାମ କରିନୁ। 2.5 ବର୍ଷ କାଳ କୋଭିଡ଼ ଚାଲିଲା, ଦିଲ୍ଲୀରେ କୋଭିଡ଼ ଅଧିକା ହେଲା, ଏଭଳି କି ଅକ୍ସିଜେନ୍ ସପ୍ଲାଇ ବନ୍ଦ କରିଥିଲେ। କହିଥିଲେ ଆଣିବ ତ ଝାଡ଼ଖଣ୍ଡରୁ ଆଣ, ଓଡ଼ିଶାରୁ ଆଣ। କିଛି ଭୋଟର ସଂଖ୍ୟା ଡିଲିଟ୍ କରାହେଇଛି, ଆଡ଼୍ କରାହେଇଛି ଏବଂ ଦିଲ୍ଲୀବାସୀ ଦେଖିଲେ ଯେ ଯଦି ଏ ସରକାର କିଛି କାମ କରି, ଦିଲ୍ଲୀବାସୀ ଜାଣିଛନ୍ତି କେନ୍ଦ୍ର ସରକାର ବିଜେପି ୟାଙ୍କୁ କାମ କରେଇ ଦେଉନି, ଆମେ କାହିଁକି ଏମିତି ଲଢ଼େଇ ଦେଖିବୁ? ଦିଲ୍ଲୀବାସୀଙ୍କ କାନ ପାଖରେ ବନ୍ଧୁକ ରଖିକିରି ବିଜେପି କହିଲା ଆମକୁ ଭୋଟ ଦିଅ, ନଚେତ ଆସନ୍ତା 5 ବର୍ଷରେ ବି କାମ କରେଇ ଦେବୁନି। ସୁପ୍ରିମକୋର୍ଟ ଶୋଇଛି। ଗୋଟିଏ ସରକାର, ଆପଣ ଚିନ୍ତା କରିପାରୁଛନ୍ତି, ଗୋଟିଏ ସରକାର ଅଣ୍ଡରରେ ତା କର୍ମଚାରୀ ରହିବେନି? ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ହିସାବରେ ଚାହିଁଥିଲେ ତାଙ୍କ ପିଅନ ଅଗେନଷ୍ଟରେ ବି କିଛି କରିପାରିବେନି। ଦିଲ୍ଲୀ କେମିତି ଡବଲ ଇଞ୍ଜିନ୍ ସରକାର ତାଙ୍କର ଆୟୁଷ୍ମାନ ଯୋଜନା ଲାଗୁ କରିବେ ଦେଖାଯାଉ।
କଂଗ୍ରେସର କିଛି ଭୁଲ ରହୁଛି, ସେଥିପାଇଁ ଆପକୁ ଏଭଳି ହେବାକୁ ପଡ଼ିଲା?
ନାଇଁ, ଯାହା ଭୋଟ ପଡ଼ିଲା ସେଥିରୁ ଦେଖାଯାଇଛି କଂଗ୍ରେସ 7-8ଟା ଆସନରେ କଂଗ୍ରେସ ଯେତିକି ସିଟ୍ ପାଇଛି, ଯେତିକି ଭୋଟ ପାଇଛି, ତାଠୁ କମ୍ ବ୍ୟବଧାନରେ ଆପ୍ ହାରିଛି। ତେଣୁ ସେ 7-8ଟାରେ ବେନିଫିଟେଡ଼ ଆପ୍ ହେଇଥାନ୍ତା, କିନ୍ତୁ ତାଠୁ ଅଧିକା ଆସନରେ ତ ଆପ୍ ହାରିଛି ବି, ଯେଉଁଠି କଂଗ୍ରେସର କିଛି ଭୂମିକା ନାହିଁ। ତେଣୁ କଂଗ୍ରେସ ଯୋଗୁଁ ଆପ୍ ହାରିଲା ମୁଁ ଭାବୁନି। ମୋତେ ବ୍ୟଥିତ କରୁଛି ଯେ ଆପ୍ ହାରିବା ପରେ କଂଗ୍ରେସ କେମିତି ଖୁସି ହେଉଛି ବିଜେପିର ଜିତିବାରେ। ଦିଲ୍ଲୀ କଥା ମୁଁ କହୁଛି, ଓଡ଼ିଶା କଥା କହୁନି। କେମିତି ଜିତି କହୁଛନ୍ତି ଶୀଲା ଦୀକ୍ଷିତଙ୍କ ଉପରେ ବଦଲା ନିଆହେଲା। ଶୀଲା ଦୀକ୍ଷିତ 3 ଥର ମୁଖ୍ୟମନ୍ତ୍ରୀ ହେଲେ, ତୁମେ ଶୀଲା ଦୀକ୍ଷିତକୁ 3 ଥର 0 ସିଟ୍ ଆଣିକି ବଦଲା ଦେଲ। ଏଇଟା ଗୋଟେ ଦୂରଦୃଷ୍ଟିହୀନ ରାଜନୀତିଜ୍ଞ ଏଭଳି କଥା କହିବ।